सरकार होश में आओ, ମୋଦି ସରକାର ଜବାବ ଦିଅ, ଏ ଦେଶର କୃଷକ ମାନଙ୍କୁ ବିଶ୍ୱାସଘାତକତା ମୋଦି ସରକାର ଜବାବ ଦିଅ, ଏ ଦେଶର ମୂଲିଆ ମାନଙ୍କୁ ତୁମେ ବିଶ୍ୱାସଘାତକତା କରିଥିବା ମୋଦି ସରକାର ଜବାବ ଦିଅ,
होश में आओ, होश में आओ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ।
ଅଖିଳ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କ୍ଷତ ମଜଦୁର କିଷାନ ସଙ୍ଗଠନର ଆନ୍ଦୋଳନ। ଅଖିଳ ଭାରତ କୃଷକ ସଭା, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କ୍ଷତ ମଜଦୁର କିଷାନ ସଭା ମିଳିତ ଭାବେ ଭାରତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ଦିବା 11ଟା ଠାରୁ 3 ଘଣ୍ଟିକା ଯାଏଁ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଚକାଜାମ୍ ଆନ୍ଦୋଳନ କରାଯାଇଥିଲା। ଅଖିଳ ଭାରତ କୃଷକ ସଭାର ପୂର୍ବତନ ଜିଲ୍ଲା ସଭାପତି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଅଖିଳ ଭାରତ କ୍ଷତ ମଜଦୁର କିଷାନ ସଭା ତରଫରୁ ନିରାକାର ନାୟକ, ଓଡ଼ିଶା କୃଷକ ସଭା ତରଫରୁ ସ୍ଥାନୀୟ ଶ୍ରମିକ ନେତା ହରିକୃଷ୍ଣ ସାହୁ, ସଂଯୁକ୍ତ କିଷାନ ମୋର୍ଚ୍ଚା ଭଞ୍ଜନଗର ସାରା ଦେଶରେ ଆଜି ହେଉଥିବା ଚକାଜାମ୍ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷକମାନଙ୍କୁ ଉତ୍ପାଦିତ ପ୍ରତ୍ୟେକ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ପାଇଁ ଆଇନ ପ୍ରଣୟନ କରିବା, ବିଦ୍ୟୁତ୍ ବିଲ୍ ଆଇନ 2020କୁ ପ୍ରତ୍ୟାହାର କରିବା, ତିନି କୃଷକ ବିରୋଧୀ କଳା ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ହୋଇଥିବା 2020 ସାଲର ଐତିହାସିକ ଆନ୍ଦୋଳନରେ ଶହୀଦ ହୋଇଥିବା ଚାଷୀମାନଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ସାଙ୍ଗକୁ ସେମାନଙ୍କ ଉପରେ ହୋଇଥିବା ମକଦ୍ଦମା ପ୍ରତ୍ୟାହାର, ଲଚମୀପୁରରେ ତତ୍କାଳୀନ ଶ୍ରମମନ୍ତ୍ରୀ ଗାଡ଼ି ଚଳାଇ ଚାଷୀମାନଙ୍କୁ ମାରିଥିବା ଘଟଣାରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ଦାବିରେ ଓ ଢିଙ୍କିଆରେ ଗିରଫ ହୋଇଥିବା ଚାଷୀ ନେତାଙ୍କୁ ନିଃସର୍ତ୍ତ ଖଲାସ ଦାବି ଥିଲା।
ଏ ଦେଶର କୃଷକ ବଞ୍ଚିବାକୁ ହେଲେ ମୋଦି ସରକାର ପ୍ରଥମେ କୃଷକମାନଙ୍କର ଦାବିକୁ ସମ୍ମାନର ସହିତ ମାନି ନେବାକୁ ପଡ଼ିବ। ନଚେତ୍ ଆପଣ ଜାଣିଛନ୍ତି, ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଯେଉଁ ଅବସ୍ଥା ଘଟିଲା, ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ଆଜି ଚକାବନ୍ଦ ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଭଞ୍ଜନଗର ଶାଖା ତରଫରୁ ଆଜି ଆମେ ସ୍ୱଳ୍ପ ସଂଖ୍ୟକ କୃଷକ ଭାଇ ହେଲେ ମଧ୍ୟ ଆମେ ତାର ସଫଳ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ଦୁନିଆର ମଜଦୁର, ଦୁନିଆର ଖଟିଖିଆ, ଦୁନିଆର ଚାଷୀମାନଙ୍କୁ ଜଣେଇ ଦେବା ପାଇଁ, ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଆଜି ଆମେ ଏଠି ବ୍ୟାନର ତଳେ ଠିଆ ହେଇ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ଏକ ନମ୍ବର ଦାବି, ଚାଷୀର ଫସଲର ସହାୟତା ମୂଲ୍ୟ ଦେବାକୁ ପଡ଼ିବ। ଚାଷୀକୁ ଠିକ୍ ସମୟରେ ସୁବିଧା ଦରରେ କଳାବଜାରୀ ନ ହୋଇ ସାର ଯୋଗାଇ ଦେବାକୁ ପଡ଼ିବ ଏବଂ 2020 ବିଦ୍ୟୁତ ଆଇନକୁ ବାତିଲ କରିବା ଆମର ଦାବି।
ତିନୋଟି କୃଷକ ବିରୋଧୀ ଆଇନକୁ ବାତିଲ କରିବା ପାଇଁ ଯେଉଁ ସଂଗ୍ରାମ 2020 ନଭେମ୍ବରରେ ଆରମ୍ଭ ହୋଇଥିଲା, ଦୀର୍ଘ 7-8 ମାସ ଧରି ସେ ଆନ୍ଦୋଳନ ଦିଲ୍ଲୀ ସୀମାରେ ଚାଲିଥିଲା। ଯାହାରି ଫଳରେ ମୋଦି ସରକାର ସେ ତିନୋଟି ଆଇନକୁ, କଳା ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର।